ବର୍ଷା ପୂର୍ବରୁ ଡ୍ରେନ୍ରୁ ପଙ୍କ ସଫା କରୁଛି ବିଏମସି। ଗତକାଲି ବୈଠକରେ ନିଷ୍ପତ୍ତି ପରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ରୁ ପଙ୍କ କଢ଼ାଯାଉଛି। ଡ୍ରେନ୍ରୁ ପଙ୍କ କାଢ଼ିବା ଏବଂ ମେନ୍ ଡ୍ରେନ୍ରେ ତାର ଜାଲି ବୁଲିବା ନେଇ ଗତକାଲି ବିଏମସି ବୈଠକରେ ନିଷ୍ପତ୍ତି ହୋଇଥିଲା। ଜୁଲାଇ 15 ସୁଦ୍ଧା ସମସ୍ତ ଡ୍ରେନ୍ ସଫା କରିବା ନେଇ ନିର୍ଦ୍ଦେଶ ଦେଇଥିଲେ ମେୟର। ଏହାପରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫା କରାଯାଉଛି। ଆଗକୁ ବଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ କିପରି କାର୍ଯ୍ୟ ଶେଷ ହେବ, ସେ ନେଇ ପ୍ରଶ୍ନ ଉଠୁଛି।
ବଡ଼ ବର୍ଷା ବା ମୌସୁମୀ ଜନିତ ବର୍ଷା ପୂର୍ବରୁ ଡ୍ରେନ୍ ସଫା ଏବଂ ମରାମତି ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ଆଗକୁ ବଡ଼ ବର୍ଷା ରହିଛି, କିନ୍ତୁ ତା ପୂର୍ବରୁ କେଉଁଭଳି ଭାବରେ ଡ୍ରେନ୍ ଗୁଡ଼ିକ ସଫା ହୋଇପାରିବ ଏବଂ ଡ୍ରେନ୍ ଭିତରେ ପଡ଼ି ରହିଥିବା ବର୍ଷ ବର୍ଷର ପୁରୁଣା ପଙ୍କ କିପରି ଉଦ୍ଧାର କରାଯାଇପାରିବ, ସେଥିପାଇଁ ବିଏମସି ଅଣ୍ଟା ଭିଡ଼ିଛି। ଏବେ ବି ଅନେକ ସ୍ଥାନରେ ଡ୍ରେନ୍ ଗୁଡ଼ିକ ସଫା ହୋଇପାରିନାହିଁ। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, କାହିଁକିନା ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 26 ତାରିଖରୁ ରାଜ୍ୟରେ ବଡ଼ ବର୍ଷା ରହିଛି, ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ରହିଛି ଏବଂ ଯେହେତୁ ମୌସୁମୀ ବର୍ତ୍ତମାନ ସମଗ୍ର ରାଜ୍ୟରେ ଅଗ୍ରସର ହୋଇଛି, ଲଘୁଚାପ ଜନିତ ବର୍ଷା ହେଲା, ତେବେ ଏସବୁ କାର୍ଯ୍ୟ କରିବା ମଧ୍ୟ ମୁସ୍କିଲ ହେବ। କିନ୍ତୁ ବର୍ଷା ଦିନରେ କିଭଳି କାର୍ଯ୍ୟ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅପରପକ୍ଷରେ ଯଦି ଖରା ଦିନରେ ଏ କାର୍ଯ୍ୟ କରାଯାଇ ପାରିଥାନ୍ତା, ହୁଏତ ଏ ପରିସ୍ଥିତି ଉପୁଜି ନଥାନ୍ତା ବା ବର୍ଷାରେ ଏମିତି ହଇରାଣ ହରକତ ହେବାକୁ ପଡ଼ିନଥାନ୍ତା। ଗତକାଲି ମେୟର ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ 77 କିଲୋମିଟର, ରାଜଧାନୀ ଭୁବନେଶ୍ୱରରେ 77 କିଲୋମିଟର ମେନ୍ ଡ୍ରେନ୍ ସମେତ 360 କିଲୋମିଟର R&D ଡ୍ରେନ୍ ସମସ୍ତ କାମ 15 ଜୁଲାଇ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ଏବଂ ଶେଷ ମୁହୂର୍ତ୍ତରେ ଯେହେତୁ 360 କିଲୋମିଟର R&D ଡ୍ରେନ୍ ସଫା କରିବା ପାଇଁ ବିଏମସି ଦାୟିତ୍ୱ ନେଇଥିଲା, ଏଭଳି ଏକ ଅସୁବିଧା ଉପୁଜିଥିବା ବା ଡ୍ରେନ୍ ସଫା ହୋଇନଥିବା କଥା ମଧ୍ୟ ବିଏମସି ପକ୍ଷରୁ ସ୍ୱୀକାର କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଇଏ ଖାରବେଳ ଭବନର ପଛପଟ ଅଞ୍ଚଳ। ସାଧାରଣତଃ ବର୍ଷା ହେଲେ ଯେଉଁ ଯେଉଁ ଅଞ୍ଚଳରେ ପାଣି ହୁଏ, ଯେଉଁଠି ଡ୍ରେନ୍ ସମସ୍ୟା ଦେଖାଦେଇଥାଏ, ସେସବୁ ଅଞ୍ଚଳକୁ ଦୃଷ୍ଟି ଦିଆଯାଇଥାଏ। ଯେହେତୁ ଇଏ ଏକ ଅଫିସିଆଲ ଅଞ୍ଚଳ ଏବଂ ଅନେକ ମାତ୍ରାରେ ଅଫିସର ମାନେ ଏଠାରେ ଯିବା ଆସିବା କରନ୍ତି, ଯାତାୟାତ କରନ୍ତି, ବର୍ଷା ଦିନରେ ପାଣି ହେବାଟା ସ୍ୱାଭାବିକ ଯେତେବେଳେ ଅଧିକରୁ ଅଧିକ ବର୍ଷା ହୁଏ। ଏବଂ ଆପଣ ଦେଖୁଛନ୍ତି, ଯାହା କୁହାଯାଇଛି ଯେ ସବୁ ଡ୍ରେନ୍ ସଫା କରିବା ସହିତ ଯୋଉ ମେନ୍ ଡ୍ରେନ୍ ଗୁଡ଼ିକ ରହିଛି, ଯାହା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ହିସାବରେ ସବୁ ମେନ୍ ଡ୍ରେନ୍ ଗୁଡ଼ିକୁ ତାର ଜାଲି ବୁଲାଇବା ପାଇଁ ବା ବ୍ୟାରିକେଡିଂ କରିବା ପାଇଁ ଏବଂ ତା ସହିତ ଯୋଉଗୁଡ଼ିକ ସ୍ଲାବ ପଡ଼ିନାହିଁ ବା ଅସୁରକ୍ଷିତ ଡ୍ରେନ୍ ରହିଛି, ତାକୁ କିଭଳି ଭାବରେ କଭର କରାଯାଇପାରିବ ଏବଂ ସବୁ ଡ୍ରେନ୍କୁ ସୁରକ୍ଷିତ କରାଯାଇପାରିବ, ଯେମିତି ଆଉ କୌଣସି ଜୀବନ ଡ୍ରେନ୍ ମାଧ୍ୟମରେ ହାନି ନ ହେବ ଏବଂ ରାଜଧାନୀ ପାଣି ବା ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବ, ସେଥିପାଇଁ ବିଏମସି ଯଦିଓ ପ୍ରସ୍ତୁତ ହେଉଛି, କିନ୍ତୁ କେତେ ଦୂର ଏ କାର୍ଯ୍ୟ ସଫଳ ହୋଇପାରୁଛି ଏବଂ ଲୋକମାନେ କିଭଳି ଭାବରେ ବର୍ଷା ଦିନରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇପାରୁଛନ୍ତି, ସେଥିପାଇଁ ତା ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।